ଭାସମାନ ଅବସ୍ଥାରେ ଯୁବକଙ୍କୁ ପାଣିରୁ ଉଦ୍ଧାର। ସୂଚନା ଅନୁସାରେ ଚମ୍ପୁଆ ବ୍ଲକ ବାରିଆ ଥାନା ମଙ୍ଗଳପୁର ଗ୍ରାମରେ ଘଟିଯାଇଛି ଏହି ଅଘଟଣ। ଗତକାଲି ମଙ୍ଗଳପୁର ଗ୍ରାମର ପୀତାମ୍ବର ମହନ୍ତଙ୍କ ସାନ ପୁଅ ଉମେଶ ମହନ୍ତ ପାଖ ଗ୍ରାମ ବରପଦର ପୋଖରୀରେ ବୁଡ଼ି ଯାଇଥିଲେ। ଗାଁ ଲୋକ ପୋଖରୀ ପାଣିରେ ଭାସୁଥିବା ଦେଖି ଚିହ୍ନି ପାରିବା ସହ ଘର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଘର ଲୋକେ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଚିହ୍ନି ପାରି ଅଗ୍ନିଶମ ବିଭାଗ ଓ ବାରିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ ବାରିଆ ପୋଲିସ ଓ ଚମ୍ପୁଆ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୁବକକୁ ଭାସମାନ ଅବସ୍ଥାରେ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ମୃତ ଶରୀରକୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପୋଲିସ ସହାୟତାରେ ଅଣାଯାଇ ଶବ ବ୍ୟବଚ୍ଛେଦ କରାଇବା ସହ ଘର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ବାରିଆ ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ସେ ମୋ ସାନ ଭାଇ ହେବ।
କ'ଣ ହେଇଛି ଘଟଣା?
ଘଟଣାଟା ହେଇଛି, ସେ ପୋଖରୀ ଭିତରେ ମୃତ ଅବସ୍ଥାରେ ପଡ଼ିଥିଲେ। ଯେତେବେଳେ ଗାଁ ଲୋକ ଖବର ଦେଲେ, ଆମେ ଯାଇକି ସେ ଜାଗାକୁ ପହଞ୍ଚିଲୁ। ଆଚ୍ଛା, ପହଞ୍ଚିଲା ପରେ ଦେଖିଲୁ ସେ ମୋ ସାନ ଭାଇ। ତାପରେ ପରପକ୍ଷରେ ପୋଲିସ ଷ୍ଟେସନକୁ ଫୋନ୍ କରାଗଲା, ଅଗ୍ନି ରେସ୍କ୍ୟୁ ତାଙ୍କୁ ବି ଜଣାଗଲା। ସମସ୍ତେ ପହଞ୍ଚିଲେ। ପୋଲିସ ଟିମ୍ ବି ସମୟରେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ପୋଖରୀ ଭିତରୁ ଶବଟି ଉଦ୍ଧାର କରାଗଲା। ଉଦ୍ଧାର କରିକି ଭଣ୍ଡା ହସ୍ପିଟାଲକୁ ନିଆଗଲା। ଭଣ୍ଡା ହସ୍ପିଟାଲରେ ରାତି ରଖାଗଲା। ସେ ଡକ୍ଟର ବି କହିଲେ, ମୃତ ଘୋଷଣା କଲେ। ଏଣୁକି ଆଜି ସକାଳେ ଆମେ 10ଟା ବେଳକୁ ଚମ୍ପୁଆ ହସ୍ପିଟାଲକୁ ନେଇକି ଆସିଛୁ ବ୍ୟବଚ୍ଛେଦ ପାଇଁ। ଏଣୁକି ବ୍ୟବଚ୍ଛେଦ ପରେ ଜଣାପଡ଼ିବ ଯେ କ'ଣ, କାହିଁକି, କେମିତି, କ'ଣ କେମିତି ପଡ଼ି ମରିଲେ, କ'ଣ ହେଲା, ତା'ର ଡିଟେଲ୍ ଜଣାପଡ଼ିବ।
ଚମ୍ପୁଆରୁ ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।